ପଡ଼ିଲା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋର ନେତା କିଏ? ଗୋଡ଼ ଧରୁଥିବା ନେତା ଜଣଙ୍କ ହେଉଛନ୍ତି ବି ଜନାର୍ଦ୍ଦନ ରାଓ। ରାଓ ବାବୁ ଚାକିରିରୁ ଅବସର ନେବା ପରେ ବିଜେଡିରେ ଯୋଗ ଦେଇଛନ୍ତି। ପାରଳାଖେମୁଣ୍ଡି ବିଧାନସଭା ଆସନରୁ ଟିକେଟ ଆଶାୟୀ ଅଛନ୍ତି ଜନାର୍ଦ୍ଦନ। ତେବେ ଟିକେଟ ଆଶାରେ ଅଫିସରଙ୍କ ଗୋଡ଼ ଧରିବାକୁ ନେଇ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନ୍ ଏବେ ବଲାଙ୍ଗିର ଗସ୍ତରେ। ତେବେ ଏହି ଗସ୍ତକୁ ନେଇ ବିରୋଧୀ ତ ବିରୋଧ କରୁଛନ୍ତି, ହେଲେ ସବୁଠୁ ବଡ଼ କଥା ହେଉଛି ଏହି ଗସ୍ତ ବେଳେ ଜଣେ ନେତା ପାଣ୍ଡିଆନଙ୍କ ଗୋଡ଼ ଧରି ଦେଉଥିବା ଫଟୋ ଭାଇରାଲ ହେବା। ତେବେ କିଏ ସେ ନେତା? ସେ କାହିଁକି ପାଣ୍ଡିଆନଙ୍କ ଗୋଡ଼ ଧରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ଗୋଡ଼ଟା କେଉଁ ଉଦ୍ଦେଶ୍ୟ ନେଇ ଧରାଯାଉଛି ତାକୁ ନେଇ ବି ଅନେକ ପ୍ରଶ୍ନ ଉଠୁଛି। କାରଣ ବିରୋଧୀ ଦଳ ପାଣ୍ଡିଆନଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ପାଣ୍ଡିଆନ ବିଜେଡିର ଭାଗ୍ୟ ବିଧାତା, ସିଏ ହିଁ ବିଜେଡିର ସବୁକିଛି। ଆଗାମୀ ଦିନରେ ପାଣ୍ଡିଆନ ହିଁ ଟିକେଟ ଫାଇନାଲ କରିବେ ବୋଲି ମଧ୍ୟ ବିରୋଧୀ ଦଳ ସିଧାସଳଖ କହୁଛନ୍ତି। ଆଉ ଏଇ ଲୋଭରେ ଜଣେ ନେତା ପାଣ୍ଡିଆନଙ୍କ ଗୋଡ଼ ଧରି ଦେଉଥିବା ଚର୍ଚ୍ଚା ହେଉଛି। ଏବେ ଗୋଡ଼ ଧରୁଥିବା ଏହି ନେତା ଜଣକ ହେଉଛନ୍ତି ପାରଳାଖେମୁଣ୍ଡିର ବି ଜନାର୍ଦ୍ଦନ ରାଓ। ଜନାର୍ଦ୍ଦନ ବାବୁ ଏହାକୁ ଗର୍ବର ସହ ନିଜ ଫେସବୁକ୍ର କଭର ଫଟୋ ମଧ୍ୟ ରଖିଛନ୍ତି। ଜନାର୍ଦ୍ଦନ ବାବୁ ଆଇଟିଡିଏରେ କାମ କରୁଥିଲେ, ଅବସର ନେବା ପରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ସେବା କରୁଛନ୍ତି। ଆଉ ସେ ଠିକ୍ ଜାଣିଛନ୍ତି କେଉଁଠି ଲବି କଲେ ଟିକେଟ ଖଣ୍ଡେ ମିଳିବ, ଆଉ ଏଇଥିପାଇଁ ବୋଧେ ସେ ଏଭଳି ଉପାୟ ଅବଲମ୍ବନ କରିଛନ୍ତି। ସେ ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ଟିକେଟ ଆଶାୟୀ ଅଛନ୍ତି। ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଛି। ଆଗୁଆ ନିର୍ବାଚନ ହୋଇଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଆଗୁଆ ନିର୍ବାଚନ ହେବ ତେବେ ଏବେଠାରୁ ଟିକେଟ ଫାଇନାଲ ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିବ। 2024 ନିର୍ବାଚନରେ ବିଜେଡି ଅନେକ ନୂଆ ମୁହଁକୁ ମଇଦାନକୁ ଆଣିପାରେ। ଏହି କାରଣରୁ ଅନେକ ନେତା ଏବେ ଆଶା ଆଶଙ୍କାରେ ଯେ କଣ ହେବ ସେମାନଙ୍କ ଭବିଷ୍ୟତ। ଏଥିପାଇଁ ସିଧାସଳଖ ନେତାମାନେ ଯାହା କରାଯାଇପାରିବ ତାହା କରୁଛନ୍ତି ବୋଧେ। ସେପଟେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ବିରୋଧ ଜାରି ରହିଛି। ଏହା ପୂର୍ବରୁ ପାଣ୍ଡିଆନଙ୍କ ଗୋଡ଼ ମହିଳାମାନେ ଧୋଇ ଦେଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Bureau report, Odisha reporter.